ବିଦେଶରେ ଭାରତୀୟଙ୍କ କମାଲ। ଏଇଥି କଥା ଆମେ କହୁଛୁ ଯେ ଓଡ଼ିଶା ବ୍ୟକ୍ତିବିଶେଷ କଥା କୁହନ୍ତୁ, ଭାରତର ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯେଉଁମାନେ ବିଦେଶରେ ରାଜୁତି କରୁଛନ୍ତି, ବଡ଼ ବଡ଼ ଲବ୍ଧ ପ୍ରତିଷ୍ଠା କମ୍ପାନୀରେ ମଧ୍ୟ ରାଜୁତି କରୁଛନ୍ତି ଆଉ ବଡ଼ ବଡ଼ ପଦବୀରେ ରହୁଛନ୍ତି। ଆମେରିକା କଥା କୁହାଯାଉ, ଜାପାନ କଥା କୁହାଯାଉ, ଫ୍ରାନ୍ସ କଥା କୁହାଯାଉ, ବ୍ରିଟେନ କଥା କୁହାଯାଉ, ୟୁରୋପର କଣ୍ଟ୍ରିର କଥା କୁହାଯାଉ, ବଡ଼ ବଡ଼ ଶିଳ୍ପପତି କଥା କୁହାଯାଉ, ସେମାନେ ଭାରତୀୟଙ୍କ ଉପରେ ଅଧିକ ଆସ୍ଥା, ଅଧିକ ବିଶ୍ୱାସ, ଅଧିକ ଭରସା କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଜି ଆମେ ବିତର୍କ କରିବା, ଆମ ସହିତ ମଧ୍ୟ ଅତିଥି ମଧ୍ୟ ସାମିଲ ହେବେ। ଏହାର ଭିତରେ ଦର୍ଶକ ବନ୍ଧୁ, କିଛି ଚିତ୍ର ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ଭାରତର ଅଧିବାସୀ ବିଦେଶରେ ରହୁଛନ୍ତି, ବଡ଼ ବଡ଼ କମ୍ପାନୀର ସିଇଓ ଦାୟିତ୍ୱ ନେଉଛନ୍ତି ଏବଂ କମ୍ପାନୀ ପରିଚାଳନା କରୁଛନ୍ତି, କମ୍ପାନୀକୁ ଲାଭ ଦେଉଛନ୍ତି। କୋଉଠି ନା କୋଉଠି ଭାରତର ଲୋକେ କିଭଳି ଭାବରେ ବିଦେଶ ମାଟିରେ ରାଜ କରୁଛନ୍ତି ଏବଂ ଗୁଗଲ କଥା କୁହାଯାଉ, ମାଇକ୍ରୋସଫ୍ଟ କଥା କୁହାଯାଉ, ଟ୍ୱିଟର କଥା କୁହାଯାଉ, ବଡ଼ ବଡ଼ ପଦବୀରେ ଭାରତୀୟମାନେ ରହିଛନ୍ତି ଆଉ ସିଇଓ ଆସନରେ ମଧ୍ୟ ବସିଛନ୍ତି। ଏଭଳି କିଛି ତଥ୍ୟ ମଧ୍ୟ ରହିଛି। ତଥ୍ୟ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେ କିଛି ତଥ୍ୟ ମୁଁ ଆଣିବି, କିଛି ଚରିତ୍ରଙ୍କ ତଥ୍ୟ ମଧ୍ୟ ସ୍କ୍ରିନ୍ ଉପରେ ରଖିବା ପାଇଁ ଚାହିଁବି ଯେ କେଉଁମାନେ ପ୍ରକୃତରେ ଯେ ଭାରତ ବାହାରେ ଯାଇଛନ୍ତି, ନିଜର ନାଁକୁ କମେଇଛନ୍ତି, ଭାରତ ପାଇଁ ଗୌରବ ଆଣିଛନ୍ତି, ପରିଚୟ ହାସଲ କରିଛନ୍ତି, ତାଙ୍କ ନାଁକୁ ମଧ୍ୟ ସ୍କ୍ରିନ୍ ସାମ୍ନାକୁ ଆଣିବି। ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ସୁନ୍ଦର ପିଚାଇ, ଏପରି ଏକ ନାଁ ଯାହା ଘରେ ଘରେ ପରିଚିତ, ଯାହା ସମସ୍ତେ ଜାଣନ୍ତି, ଛୋଟ ପିଲାଙ୍କ ଠାରୁ ବୃଦ୍ଧ ସମସ୍ତେ ଏଇ ନାଁରେ ବେଶ ପରିଚିତ। ଏବଂ ସୁନ୍ଦର ପିଚାଇ ବର୍ତ୍ତମାନ ଅଛନ୍ତି ଗୁଗୁଲର ସିଇଓ ଦାୟିତ୍ୱରେ ରହିଛନ୍ତି। ଖଡ଼ଗପୁରରେ ଆଇଆଇଟି ଗ୍ରାଜୁଏଟ୍ ମଧ୍ୟ କରିଥିଲେ। ଗୁଗୁଲର ପ୍ରତିଷ୍ଠାତା ଲ୍ୟାରି ପେଜ୍କୁ ହଟାଇ 2015ରେ ଗୁଗୁଲର ସିଇଓ ମଧ୍ୟ ବନିଥିଲେ। 2020ରେ ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ ସିଇଓ ମଧ୍ୟ ହୋଇଥିଲେ। 1972 ମସିହା ଜୁନ୍ 10 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ୟାଙ୍କର ଗୋଟେ ପ୍ରଭାବ ମଧ୍ୟ ରହିଛି, ଗୌରବ ହାସଲ କରିଛନ୍ତି, ଲବ୍ଧ ପ୍ରତିଷ୍ଠିତ ଗୋଟେ ବଡ଼ କମ୍ପାନୀରେ ବଡ଼ ପଦବୀରେ କାମ କରୁଛନ୍ତି। ଏବଂ ଦ୍ୱିତୀୟ ଚରିତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସି ଆଣିବା ପାଇଁ ଚାହିଁବି, ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଦେଲା। ଇଏ ମଧ୍ୟ ବେଶ ଚର୍ଚ୍ଚା ହାସଲ କରିଛନ୍ତି ଏବଂ ଇଏ ମଧ୍ୟ ଭାରତ ପାଇଁ ଅନେକ ଗୌରବ ଆଣିଛନ୍ତି। ସେଇ ଚିତ୍ର ମଧ୍ୟ ତାଙ୍କ ଫଟୋ ସ୍କ୍ରିନ୍ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସତ୍ୟ ନାଦେଲା 1992 ମସିହାରେ ମାଇକ୍ରୋସଫ୍ଟର ଜଣେ ଯୁବ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ ଏବଂ 2014ରେ ସେ କମ୍ପାନୀର ସିଇଓ ମୁକୁଟ ପିନ୍ଧିଥିଲେ। ମାଇକ୍ରୋସଫ୍ଟ ଅଫିସ୍, ଏକ୍ସବକ୍ସ ଲାଇଭ୍ ଏବଂ ଅନେକ ବଡ଼ ବଡ଼ ଯେଉଁ କମ୍ପାନୀ ଗୁଡ଼ିକର ମଧ୍ୟ ନେତୃତ୍ୱ ମଧ୍ୟ ନେଇଛନ୍ତି। ଇଏ ହେଉଛନ୍ତି ସତ୍ୟ ନାଦେଲା ଏବଂ ସିଇଓ ଅଛନ୍ତି ମାଇକ୍ରୋସଫ୍ଟର। ଏବଂ ପରବର୍ତ୍ତୀ ଚିତ୍ର ବା ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚାହିଁବି, ପରାଗ ଅଗ୍ରୱାଲ। ଇଏ ହେଉଛନ୍ତି ଟ୍ୱିଟରର ବର୍ତ୍ତମାନ ସିଇଓ ଦାୟିତ୍ୱ ରହିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ର ଟ୍ୱିଟରର ପୂର୍ବତନ ସିଇଓ ଜେକ୍ ଡୋସିଙ୍କ ଇସ୍ତଫା ପରେ ଟ୍ୱିଟରରେ ମିଳିଥିଲା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଆଇଆଇଟି ମୁମ୍ବାଇରୁ ସେ ଇଞ୍ଜିନିୟରିଂ କରିଛନ୍ତି। ଏହାପରେ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସେ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି ମଧ୍ୟ ଲାଭ କରିଛନ୍ତି। 2021 ନଭେମ୍ବର 29ରେ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଟ୍ୱିଟରର ସିଇଓ ହୋଇଥିଲେ। 2017ରୁ ସେ ଟ୍ୱିଟର ଚିଫ୍ ଟେକ୍ନୋଲୋଜି ଅଧିକାରୀ ସିଟିଓ ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ବା ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଶାନ୍ତନୁ ନାରାୟଣ ସିଇଓ ଆଡ ମଧ୍ୟ ଅଛନ୍ତି। 2007ରେ ସିଇଓ ଭାର ବା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ଏହାପରେ ସେ ମଧ୍ୟ ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଆପେଲରେ ମଧ୍ୟ କାର୍ଯ୍ୟ କରୁଥିଲେ। ପ୍ରିକ୍ଟ୍ରାର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। 1998ରେ ସେ ବରିଷ୍ଠ ଉପସଭାପତି ପଦେ ଯୋଗ ଦେଇଥିଲେ ଏହି ସମ୍ପୃକ୍ତ କମ୍ପାନୀରେ। ଏଇଭଳି କିଛି ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଆମ ସହିତ ଜଣେ ଖାସ୍ ଅତିଥି ସାମିଲ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି। କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଭିସି ଅଛନ୍ତି, ରିସର୍ଚ୍ଚ ଡିପାର୍ଟମେଣ୍ଟର ଅଛନ୍ତି ପ୍ରଶାନ୍ତ ମହାପାତ୍ର। ଆମ ସହିତ ମଧ୍ୟ ପ୍ରଶାନ୍ତ ମହାପାତ୍ର ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଚିତ୍ର ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ସ୍କ୍ରିନ୍ରେ ଆପଣ ଦେଖୁଥିବେ ଯେ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ବିଦେଶରେ ପରିଚୟ ହାସଲ କରିଛନ୍ତି, ଭାରତକୁ ଗୌରବ ମଧ୍ୟ ଆଣିଛନ୍ତି। ଏବଂ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଭାରତର ଜଣେ ଜନ୍ମିତ ମିଡିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗସ୍ କରୁଥିବା ଲୋକ କିଭଳି ଭାବରେ ଗୋଟିଏ ବଡ଼ କମ୍ପାନୀରେ କାମ କରୁଛନ୍ତି ଆଉ ପରିଚୟ ହାସଲ କରୁଛନ୍ତି, ଇଏ ପ୍ରକୃତରେ କ'ଣ ବାର୍ତ୍ତା ଆସୁଛି?
ଦର୍ଶକମାନଙ୍କୁ ମୋର ନମସ୍କାର। ଆମର ଭାରତର ବର୍ତ୍ତମାନ ବହୁତ ଯେଉଁ ନୂଆ ସିଇଓ ସବୁ ହେଇଛନ୍ତି ଟପ୍ କମ୍ପାନିଜ୍ର, ଅଧିକାଂଶ ତା ଦେହରୁ ଭାରତବର୍ଷର ଅଛନ୍ତି। ଏଇଟା ଗୋଟେ ଆମର ନେସନର ଗୋଟେ ପ୍ରାଇଡ୍। ଆଉ ରିସେଣ୍ଟଲି ବି ନୂଆ ଷ୍ଟାରବକ୍ସର ସିଇଓ ବି ଇଣ୍ଡିଆନ୍ ଅରିଜିନ୍ର। ସୋ ଏତେ ମାନେ ଟପ୍ 20, ଟପ୍ 30 କମ୍ପାନିଜ୍ରେ ଆପଣ ଦେଖିବେ, ପ୍ରାୟ ମୋଷ୍ଟ ଅଫ୍ the ସିଇଓଜ୍ ମାନେ ଇଣ୍ଡିଆନ୍ ଅରିଜିନ୍ର। ସୋ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ।
ସାର୍, ମୋର ପ୍ରଶ୍ନ ଯେ ଛୋଟ ସହରରୁ, ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବଡ଼ ସଂସ୍ଥାରେ କାମ କରୁଛନ୍ତି, ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେଠି ଦାୟିତ୍ୱ ସମ୍ଭାଳୁଛନ୍ତି। କାଲିଫର୍ଣ୍ଣିଆ ଗୋଟେ ଏତେ ଉଚ୍ଚ ପ୍ରତିଷ୍ଠିତ ଗୋଟେ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ଦାୟିତ୍ୱ, ଇଏ କେମିତି ସମ୍ଭବ ହେଉଛି?
ସୋ ଏଇ ଯେଉଁ ସିଇଓ ହେଇଯିବାରେ ମାନେ ଇଣ୍ଡିଆନ୍ ଅରିଜିନ୍ଟା ଗୋଟେ ରିକ୍ୱାରମେଣ୍ଟ ନୁହେଁ। ସୋ ସିଇଓ ହେବା ପାଇଁ ଲିଡରସିପ୍ କ୍ୱାଲିଟି ଦରକାର, ଏନି ସିନିୟର ପୋଜିସନ୍ ପାଇଁ ସେଇ ଟାଇପ୍ର କ୍ୱାଲିଫିକେସନ୍ ଦରକାର, ସେଇ ଟାଇପ୍ର ଭିଜନ୍ ଦରକାର, ସେଇ ଟାଇପ୍ର ଷ୍ଟ୍ରାଟେଜିକ୍ ଭ୍ୟୁ ପଏଣ୍ଟ ସବୁ ଦରକାର। ସୋ ଏଇସବୁ ଜିନିଷ ଗୁଡ଼ାକ ଏଇ ଯେଉଁମାନେ ଲିଡର୍ସ ହେଇଛନ୍ତି, ସେମାନେ କଲ୍ଟିଭେଟ୍ କରିଛନ୍ତି ତାଙ୍କ ନିଜ ପ୍ରୋଫାଇଲରେ। ସୋ ବହୁତ ପରିଶ୍ରମ କରିକିନି, ବହୁତ ଏକ୍ସପିରିଏନ୍ସ ଥ୍ରୁରେ ଆଉ ଓଭର the time period ସେମାନେ ଗୋଟେ ଡେଡିକେଟେଡ୍ ଏଫର୍ଟ କରିକିନି ସିଇଓ ଲେଭେଲ୍ ଯାକେ ପହଞ୍ଚିଛନ୍ତି।
ଏଇ ଯେଉଁ ଗ୍ଲୋବାଲ ସିଇଓର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହୁଛନ୍ତି, ପ୍ରକୃତରେ ଏହାର ଦକ୍ଷତାର ଆଧାର କ'ଣ?
ତାର ଦକ୍ଷତାର ଆଧାର ମେନ୍ ହେଉଛି ତିନିଟା ଜିନିଷ। ଗୋଟେ ହେଲା କି ଏଇସବୁ କମ୍ପାନିଜ୍ ମାନଙ୍କର, ଏଗୁଡ଼ା ବହୁତ ବଡ଼ କମ୍ପାନିଜ୍, ତା ଦେହରେ ବହୁତ ହାଇ ପ୍ରେସର ଅଛି, public companies most of them, ଯେଉଁଟାରେ କି ମାନେ ସେୟାର ହୋଲ୍ଡର୍ସ ମାନଙ୍କ ପ୍ରେସର ବି ବହୁତ ରହୁଛି। ସୋ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଲା ଗୋଟେ ଭିଜନାରୀ ହେଇଥିବା ଦରକାର, ଯେଉଁମାନେ କି ମାନେ ଫ୍ୟୁଚରଟାକୁ ଦେଖିପାରିବେ, 5 ବର୍ଷ ପରେ କ'ଣ ହେବ, 10 ବର୍ଷ ପରେ କ'ଣ ହେବ, ଷ୍ଟେଟସ୍ ତାଙ୍କ କମ୍ପାନୀ ପ୍ରୋଫାଇଲର, ସେଇଟାକୁ ଗୋଟେ ଭିଜନିଂ କରିବା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟାକି ସେମାନେ ଆଡପ୍ଟ କରନ୍ତି ଆଣ୍ଡ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଥିଙ୍ଗ ହେଲା କି ତାଙ୍କର ଗୋଟେ ଆପ୍ଟିଚ୍ୟୁଡ଼୍ ଥିବ, କେପେବିଲିଟି ଥିବ, ଯେଉଁଟାକି ଷ୍ଟ୍ରାଟେଜିକଲି ପ୍ଲାନ୍ କରିପାରୁଥିବେ ତାଙ୍କ କମ୍ପାନିଜ୍ର ଗ୍ରୋଥ୍, ମାନେ ଇମିଡ଼ିଏଟ୍ ଗ୍ରୋଥ୍ ପାଇଁ। ଆଉ ଥର୍ଡ଼ ପଏଣ୍ଟ ହେଲା ପିପଲ୍ ସ୍କିଲ୍। ଏଇ ସବୁ ସିଇଓଜ୍ ମାନଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା ସେମାନେ ଅଲଗା ଲୋକମାନଙ୍କ ସହିତ କେମିତି ମିଳିମିଶି କାମ କରୁଛନ୍ତି ଆଣ୍ଡ ହାଉ ସେମାନେ ଇଫେକ୍ଟିଭ ଲିଡରସିପ୍ଟା।
ସାର୍, ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ ବା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଅନେକ ବଡ଼ ବଡ଼ ମଧ୍ୟ ଭାରତର ଯେଉଁଭଳି ଭାବରେ ଅଛନ୍ତି, ଇଞ୍ଜିନିୟର କଥା କହୁଛନ୍ତି, ଆଇଆଇଟିରେ କଥା କହୁଛନ୍ତି, ସେଠି ମଧ୍ୟ ସେଭଳି ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। କିନ୍ତୁ ଭାରତୀୟ ଏଇ ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଆସ୍ଥା ପ୍ରକଟ କରିବା, ବିଶ୍ୱାସ କରିବା, ଇଏ କ'ଣ ଗୋଟିଏ ପ୍ରକୃତରେ କାହିଁକି ଏତେ ଆସ୍ଥା ଭରସା କରାଯାଉଛି?
ସୋ ମାନେ ରିଏଲିଟିଟା ହେଲା କି ଯେଉଁମାନେ ଟପ୍ ସିଇଓ ପୋଜିସନ୍ କି ଟପ୍ ପୋଜିସନ୍ରେ ଅଛନ୍ତି, ତା ଦେହରେ ରିକ୍ୱାରମେଣ୍ଟ ବୋଲିକି ଏମିତି କିଛି ଗୋଟେ ନାହିଁ କି କ'ଣ କେଉଁ କଣ୍ଟ୍ରିର ଅରିଜିନ୍ ହେଇଥିବ। ସୋ ଇଣ୍ଡିଆନ୍ସ ହେବାଟା ଗୋଟେ ରିକ୍ୱାରମେଣ୍ଟ ନୁହେଁ, ବଟ୍ ଇଣ୍ଡିଆନ୍ସ ମାନଙ୍କ ଆଧିରୁ ଆପଣ କ'ଣ ଡିଡ୍ୟୁସ୍ କରିବେ କି ଇଣ୍ଡିଆନ୍ସ ମାନଙ୍କର ମାନେ ଇଣ୍ଟେଲେକ୍ଚୁଆଲ କେପେବିଲିଟିଟା ବହୁତ ହାଇ ଅଛି ଆଣ୍ଡ ତାଙ୍କର ବହୁତ ଡେଡିକେସନ୍ ଅଛି। ଏଇ ଯେଉଁ ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ମୁଁ କହିଲି ଟୁ ମାନେ ସେଗୁଡ଼ାକୁ କଲ୍ଟିଭେଟ୍ କରିବା ପାଇଁ ତାଙ୍କର ନିଜର ପ୍ରୋଫାଇଲରେ ଆଣ୍ଡ ତାରି ଅନୁସାରେ ଗ୍ରୋ କରିବା ପାଇଁ। ମାନେ ଏମିତି କି ଏଇଟା ନୁହେଁ କି ବିଦେଶରେ ସେଇ ଟାଇପ୍ର ଲୋକ ନାହାନ୍ତି, ସେଇ ଟାଇପ୍ର ଅଛନ୍ତି ଆଣ୍ଡ ସେ ବିଦେଶର ବି ବହୁତ ଲୋକ ସିଇଓଜ୍ ଅଛନ୍ତି। ଆମେ ଫୋକସ୍ କରୁଛେ ଇଣ୍ଡିଆନ୍ ଅରିଜିନ୍ର ସିଇଓଜ୍ଙ୍କ ପାଇଁ, ବଟ୍ ଆମର ମାନେ ଆଧିରୁ ପ୍ରାଇଡ଼ର ବିଷୟ ହେଲା କି ଇଣ୍ଡିଆନ୍ସ ମାନେ ଏଇ ଟାଇପ୍ର ପ୍ରୋଫାଇଲ୍ ନିଜ ପରିଶ୍ରମରେ ବିଲ୍ଡ କରିଛନ୍ତି ଆଣ୍ଡ ଏଇଟା ଗ୍ରୋ କରୁଛି ଆଣ୍ଡ ଏଇଟା ଗୋଟେ ଟ୍ରାନଜିଏଣ୍ଟ ଫେଜ୍ ନୁହେଁ। ମୁଁ ପର୍ସନାଲି ବିଲିଭ୍ କରୁଛି ଆଗକୁ ଆଗକୁ ଏମିତି ବହୁତ ଗୁଡ଼ାକ ଟ୍ରାଡିସନ୍।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ସୁନ୍ଦର ପିଚାଇ କଥା କୁହନ୍ତୁ, ସତ୍ୟ ନାଦେଲାଙ୍କ କଥା କୁହନ୍ତୁ ବା ଅନ୍ୟ ବ୍ୟକ୍ତି ବିଶେଷଙ୍କ ନାଁ କଥା କୁହନ୍ତୁ, ଯେଉଁମାନେ ଭାରତରୁ ଯାଇଛନ୍ତି, ସେଠି ନେତୃତ୍ୱ ନେଉଛନ୍ତି କମ୍ପାନୀ ଗୁଡ଼ିକର, ଯଦି ସେମାନେ ଭାରତବର୍ଷରେ ଥାଆନ୍ତେ, ଛୋଟ କମ୍ପାନୀରେ କାମ କରୁଥାନ୍ତେ, ତାହେଲେ ଏଭଳି କ'ଣ ପରିଚୟ ପାଇଥାନ୍ତେ କି?
ସେଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ବହୁତ ଥର ଆମେ ଫେସ୍ କରୁ କି ଇଣ୍ଡିଆରେ ମାନେ ଇଭେନ୍ ଇନକ୍ଲୁଡ଼ିଂ ମାଇସେଲ୍ଫ, ଯଦି ଇଣ୍ଡିଆରେ ଆମେ ରହିଥାନ୍ତୁ କ'ଣ କରୁଥାନ୍ତୁ? ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍, ଆମକୁ ଜଷ୍ଟ ସ୍ପେକ୍ୟୁଲେଟ୍ କରିବାକୁ ପଡ଼ିବ, ରିଆଲିଟି ତ ଜଣାପଡ଼ିବନି। କିନ୍ତୁ ଗୋଟେ ମ୍ୟାଟର୍ ଅଫ୍ ଫ୍ୟାକ୍ଟ ହେଲା କି ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲଟା ଥାଏ, ସେଇଟାକୁ ନର୍ଚର କରିବାକୁ ପଡ଼େ, ସେଇଟାକୁ ଗୋଟେ ଏନଭାରନମେଣ୍ଟରେ ଗ୍ରୋ କରିବାକୁ ପଡ଼େ।
ଆଣ୍ଡ ଆଡ଼ିସନାଲ୍ ଟ୍ରେନିଂ ଥ୍ରୁରେ ହାଇ ଲେଭେଲକୁ ପହଞ୍ଚାଇବାକୁ ପଡ଼େ। ସେଇଟା ଅଲ୍ the successful people, ଏଇ ଯେଉଁ ସିଇଓଜ୍ ମାନଙ୍କ ଆପଣ ଏକ୍ଜାମ୍ପଲ୍ ଦେଲେ, ସେମାନେ ସେଇ ଟାଇପ୍ର ଏନଭାରନମେଣ୍ଟଟା ପାଇଛନ୍ତି ଆଣ୍ଡ ସେଇ ଟାଇପ୍ ତାକୁ ଏକ୍ସପ୍ଲଏଟ୍ କରିକିନି ସେମାନେ ଆଡ଼ଭାନ୍ସ କରିଛନ୍ତି, which is a very positive thing. ସେଇଟା ସେମାନେ ଇଣ୍ଡିଆରେ ପାଇପାରିଥାନ୍ତେ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍। ସେଇଟା ମାନେ ସ୍ପେକୁଲେଟ୍ କରିବା is difficult, but ଗୋଟେ ଟାଇପ୍ର ଏନଭାରନମେଣ୍ଟ ପାଇଲା କିଣି ଡିଫରେଣ୍ଟ ପିପଲ୍ ସେମାନେ ଗ୍ରୋ କରିପାରନ୍ତି ବହୁତ ଜଲ୍ଦି। ସୋ ଏଇ କେସ୍ରେ
ସାର୍, ଆମେ ତ ଦେଶ ଆଗକୁ ଯାଉଛି, ବିକଶିତ ହେଉଛି, ଅନ୍ୟ କଣ୍ଟ୍ରି ସହିତ ମଧ୍ୟ କମ୍ପିଟିସନ୍ କରୁଛି ଏବଂ ଅର୍ଥନୀତି ଆଗକୁ ମଧ୍ୟ ଯାଉଛି। କିନ୍ତୁ ଭାରତରେ ଗୋଟିଏ ପ୍ଲାଟଫର୍ମ ଅଛି କି, ଯେଉଁମାନଙ୍କୁ ଆମେ ବାହାର କଣ୍ଟ୍ରିକୁ ଦେଖୁଛୁ, ବାହାର କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟିଏ ଭାରତବର୍ଷରେ ସେଭଳି ଗୋଟେ ପ୍ଲାଟଫର୍ମ ରହୁଛି କି?
ଡେଫିନେଟଲି, ସେଇଟା ମାନେ କଣ୍ଟ୍ରି ବହୁତ ଗ୍ରୋ କରୁଛି ଆଣ୍ଡ not only grow କରୁଛି, ବହୁତ ଫାଷ୍ଟ ଗ୍ରୋ କରୁଛି। ଆମର ମାନେ ସର୍ଭିସ୍ ସେକ୍ଟରରେ ୱାର୍ଲଡରେ ଇଣ୍ଡିଆର ଗ୍ରୋଥ୍ ବହୁତ ହାଇ ଅଛି। ଆମକୁ ଏଇ ଯେଉଁ ଇନୋଭେସନ୍ ସେକ୍ଟରଟା, ଯେଉଁଟାରେ କି ନୂଆ ନୂଆ ଜିନିଷ ସବୁ ଉପରେ ଫୋକସ୍ କରିକିନି ନୂଆ ନୂଆ ଜିନିଷ ଇନୋଭେଟ୍ କରିକିନି ଗ୍ରୋ କରିବା, ସେଇ ସେକ୍ଟରଟାରେ ଆମେ ଟିକେ ଲ୍ୟାଗ୍ କରୁଛୁ। ସୋ ମୋର ପୁରା ବିଶ୍ୱାସ ଅଛି କି ଇନ୍ ଫ୍ୟୁଚର୍ ଆମେ ସେଇଟାକୁ ବି କ୍ୟାପଚର୍ କରିପାରିବା। ସୋ ସେଇ ସବୁ ଜିନିଷରେ ଫୋକସ୍ କଲାବେଳକୁ ଏଇ ଯେଉଁ ଟ୍ରେଣ୍ଡଟା ଆପଣ ଦେଖୁଛନ୍ତି, leadership position in multinational companies, ଏଇଟା କଣ୍ଟିନ୍ୟୁ କରିବ।
କିନ୍ତୁ ସାର୍, ଆଉ ଗୋଟିଏ ବଡ଼ କଥା ଯେ ବ୍ୟକ୍ତି ଯେଉଁ ଜାଗାରେ ଥାଉ ନା କାହିଁକି, ଦକ୍ଷତା ଗୋଟିଏ ବଡ଼ ମାପଦଣ୍ଡ।
ଡେଫିନାଇଟଲି, ଦକ୍ଷତାଟା ମାନେ ମାପଦଣ୍ଡ ହେଉଛି। ତା ରିଜନ୍ ହେଲା କି ସେଇଟା ମାନେ ମୋର୍ ଦେନ୍ ସେଇ ଯେଉଁ ସ୍କିଲ୍ ସେଟ୍, ସେଇଟା ଗୋଟେ କନଫିଡେନ୍ସ ଲେଭେଲକୁ ବିଲ୍ଡ କରିକିନି ରଖୁଛି। ସୋ ସେ କନଫିଡେନ୍ସ ଲେଭେଲଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେ ଏଇ ଯେଉଁ ବିଗ୍ ଲିଡରସିପ୍ ପୋଜିସନରେ, because confidence ନଥିଲେ ଆପଣ ମାନେ ଅଲଗା ଜିନିଷ ଗୁଡ଼ାକ ଯେଉଁ ମୁଁ କହିଲି ହ୍ୟାଣ୍ଡେଲ୍ କରିବା, ସେ ଷ୍ଟ୍ରେସ୍ ଲେଭେଲ୍ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ହେବ। ସୋ ଦକ୍ଷତାଟା ସେଇଟା ବିଲ୍ଡ ଅପ୍ କରେ।
ଜଣେ ବଡ଼ କମ୍ପାନୀର ଗୋଟେ ବଡ଼ ପୋଷ୍ଟକୁ ଯିବା ପାଇଁ ହେଲେ ତାର ପ୍ରକୃତରେ ଦକ୍ଷତା କ'ଣ ରହିବା ଦରକାର, ସ୍କିଲ୍ କେମିତି ରହିବା ଦରକାର?
ସୋ ଆପଣ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଉଛନ୍ତି, ମୋଷ୍ଟ ଅଫ୍ ଦେମ୍ ସେଟା ହେଲା technology related company. Technology related କମ୍ପାନିଜ୍ରେ companies ମାନେ ଦେଖନ୍ତି ଆପଣଙ୍କର କ'ଣ ଭ୍ୟାଲ୍ୟୁ ଆପଣ ଆଡ଼୍ କରୁଛନ୍ତି କମ୍ପାନିଜ୍ ପାଇଁ। ସୋ ଆପଣ ଯଦି ଲିଡରସିପ୍ ଡିସପ୍ଲେ କରିବେ ମିଡଲ୍ ଲେଭେଲରୁ, ତାପରେ ଗ୍ରୋ କରି ଚାଲିବେ ଆଣ୍ଡ ଆପଣ କଣ୍ଟିନ୍ୟୁଅସଲି ଆଡ଼୍ କରୁଛନ୍ତି କମ୍ପାନୀର ଭ୍ୟାଲ୍ୟୁକୁ, ଆଣ୍ଡ ଆପଣ ଭିଜନାରୀ ଯଦି ଡିସପ୍ଲେ କରିବେ କି ଆପଣ ଯେଉଁ ପ୍ରେଡିକ୍ସନ୍ କରୁଛନ୍ତି କମ୍ପାନିଜ୍ର ଗ୍ରୋଥ୍ ଅର୍ ୱାର୍ଲଡର ଚେଞ୍ଜେସ୍ ଉପରେ, ସେଇଗୁଡ଼ାକରେ ଆପଣ ସ୍କିଲ୍ ସେଟ୍ ଯଦି ଡିସପ୍ଲେ କରିବେ, ସେଇଟା ଆପଣଙ୍କୁ ନେକ୍ସଟ ଲେଭେଲକୁ ଗ୍ରୋ କରିବେ। ଆଣ୍ଡ ବହୁତ ଏମାନେ ସବୁ ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଉଛନ୍ତି, ସୁନ୍ଦର ପିଚାଇ, ସତ୍ୟ ନଦେଲା, ଏମାନେ ସବୁ ବହୁତ ଫାଷ୍ଟ ଗ୍ରୋ କରିଛନ୍ତି। ସୋ because ତାଙ୍କର ଏଇସବୁ ଟ୍ୟାଲେଣ୍ଟ, ଏଇ ଯେଉଁ ମେନ୍ ତିନିଟା ଟ୍ୟାଲେଣ୍ଟ ମୁଁ ଯେଉଁ କହିଲି, they displayed it very well.
Okay sir, ଯେଉଁ ଯୁବବର୍ଗମାନେ ଆସୁଛନ୍ତି ଏବେ ଏବଂ ସ୍ୱପ୍ନ ଦେଖୁଛନ୍ତି ବଡ଼ ହେବା ପାଇଁ, ତାଙ୍କ ପାଖରେ ସ୍କିଲ୍ ରହିଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି ଏବଂ ସେଇ ପରିସ୍ଥିତିରେ ପ୍ରକୃତରେ ସେମାନଙ୍କୁ ଗୋଟେ ସୁଯୋଗ ମିଳିବାର ଆବଶ୍ୟକତା ରହୁଛି କି?
ଡେଫିନେଟଲି ସୁଯୋଗ ମିଳିବାକୁ। ଆଉ ଗୋଟେ ଜିନିଷ ବି ମୁଁ ଏମ୍ଫାସାଇଜ୍ କରିବାକୁ ଚାହୁଁଛି, କମ୍ୟୁନିକେସନ୍ ସ୍କିଲ୍। ଆପଣ ଲୋକଙ୍କ ସହିତ କଥା କେମିତି ହେଇପାରିବେ, because ବଡ଼ ବଡ଼ କମ୍ପାନୀରେ ସେଇଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ଇଏ। ସୋ ଆମର ଯେଉଁ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି, ଇଣ୍ଡିଆରେ education system at the school level ତ ଭଲ ଷ୍ଟ୍ରଙ୍ଗ ଅଛି। ତା ଦେହରୁ ଲେଭରେଜ୍ କରିକିନି ଆମର ୟଙ୍ଗ ପିଲାମାନେ ଯଦି ଫୋକସ୍ କରିବେ for a holistic growth rather than ଖାଲି ଏକାଡେମିକ୍ସ ଉପରେ, ଗୋଟେ ତାଙ୍କର ଅଲଗା ସ୍କିଲ୍ ଯଦି ଡେଭଲପ୍ କରିବେ, ତାହେଲେ ଅପରଚ୍ୟୁନିଟିଜ୍ ବହୁତ ଅଛି।
ଓକେ ସାର୍, ମୁଁ ଆସିବି। ଆପଣ ଯେଉଁଠି ରିସର୍ଚ୍ଚ କରୁଛନ୍ତି, କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ସେଠି ଭାରତୀୟ ଯେଉଁମାନେ ଯାଉଛନ୍ତି ରିସର୍ଚ୍ଚ କରିବା ପାଇଁ, ସେମାନଙ୍କୁ କେମିତି ସାର୍ ସେଠି ସୁଯୋଗ ମିଳୁଛି, ସେମାନଙ୍କୁ କେମିତି ଦାୟିତ୍ୱ ମିଳୁଛି?
ଆମର ଯେହେତୁ ୟୁନିଭର୍ସିଟି, ସୋ ମେନ୍ ସୋର୍ସ ଆମର ହେଲା ଯେଉଁମାନେ ରିସର୍ଚ୍ଚରେ ଯେଉଁମାନେ PhD students ଆସୁଛନ୍ତି କିମ୍ବା ପୋଷ୍ଟ ଡକ୍ଟରାଲ ସ୍କଲର୍ସ ଆସୁଛନ୍ତି, ସେଇମାନେ ମାନେ ୟଙ୍ଗ ପିଲାଙ୍କ ଭିତରେ ସେଇ ଦୁଇଟା ହେଲା ବେଷ୍ଟ ଆଭିନ୍ୟୁ ଆର୍ ମେନ୍ ସୋର୍ସ। ତାପରେ ଆମର ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି, ସେମାନେ ଗାଇଡ଼ କରୁଛନ୍ତି ସେ PhD students ମାନଙ୍କୁ ଆଉ ପୋଷ୍ଟ ଡକ୍ସ ମାନଙ୍କୁ। ସେଇ ଥ୍ରୁରେ ଆମର ରିସର୍ଚ୍ଚ ଗ୍ରୋ କରୁଛି ବହୁତ।
ସାର୍, ମୋର ଲାଷ୍ଟ କମେଣ୍ଟ ରହିବ, ଯେଉଁ କଥା ପ୍ରଥମରୁ ଷ୍ଟାର୍ଟ କରୁଥିଲି ଯେ ଭାରତବର୍ଷରେ ମିଡ଼ିଲ୍ କ୍ଲାସ୍ରୁ ଜନ୍ମ ହୋଇଥିବା, ଛୋଟ ସ୍କୁଲ ଛୋଟ କଲେଜରେ ପଢ଼ିଥିବା ଯେଉଁମାନେ ଦେଶରେ ନେତୃତ୍ୱ ନେଉଛନ୍ତି ବଡ଼ ବଡ଼ କମ୍ପାନୀ, ଯେଉଁ କଥା କହୁଥିଲି, ଇଏ ଅନ୍ୟମାନଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା, ଗୋଟିଏ ବଡ଼ ମେସେଜ ସେମାନେ ଦେଉଛନ୍ତି ଯେ ନା, ଆପଣ ମଧ୍ୟ ସ୍ୱପ୍ନ ଦେଖିପାରିବେ।
ଡେଫିନେଟଲି, ମାନେ ରୋଲ୍ ମଡେଲ ଗୋଟେ ଜିନିଷ ଯେଉଁଟାକି ବହୁତ ଇମ୍ପାକ୍ଟ କରେ ୟଙ୍ଗର ଜେନେରେସନକୁ। ସୋ ଆମେ ଏଇସବୁ ଲିଡରସିପ୍, ଯେଉଁମାନେ ସକ୍ସେସଫୁଲ୍ ଲିଡର୍ସ ହେଇଛନ୍ତି, ତାଙ୍କୁ ଆମେ ରୋଲ୍ ମଡେଲ୍ସ ଭାବରେ ଦେଖିକିନି, ଅଧିକାଂଶ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ଯାଇଛନ୍ତି, ସୋ ସେଇମାନଙ୍କୁ ଆମେ ରୋଲ୍ ମଡେଲ ଭାବରେ ୟଙ୍ଗର ଜେନେରେସନକୁ ପୋର୍ଟ୍ରେ କରିକିନି ଆମେ ତାଙ୍କୁ ଇନ୍ସପାୟାର କରିପାରିବା। ଇନ୍ସପିରେସନ୍ ଆଣ୍ଡ ମୋଟିଭେସନ୍, ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ୟଙ୍ଗର ଜେନେରେସନ୍ ମାନଙ୍କ ପାଇଁ।
ସାର୍, ଆଉ ଗୋଟିଏ ବଡ଼ କଥା ଯେ ଆମର ଲୋକ ଯାଉଛନ୍ତି ସେଠି, ବଡ଼ ବଡ଼ ଦାୟିତ୍ୱ ରହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ଏତେ ବିଶ୍ୱାସ ଆଉ ଭରସା କରିବା ଯେଉଁ କଥା ସାର୍ ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଆଉ ଥରେ ଦୋହରାଇବା ପାଇଁ ଯାଉଛି, ଯେଉଁ ବଡ଼ ବଡ଼ କମ୍ପାନୀ ଏମାନଙ୍କ ଉପରେ ଭରସା କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି, ଇଏ ପ୍ରକୃତରେ କ'ଣ?
ଏଇଟା ଆକ୍ଚୁଆଲି ଆମର ପ୍ରବେବଲି ବୋଧେ ଆମର କଲଚରାଲ ଟ୍ରେଟ୍ରୁ ଆମେ ଏଇଟା ଆଡାପ୍ଟ କରୁଛୁ କି ଭାରତୀୟମାନେ ବହୁତ ଟ୍ରଷ୍ଟୱର୍ଦି। ଆମର ଯେଉଁ ଗୋଟେ ମାନେ ଅପବ୍ରିଙ୍ଗିଂଟା ଯେଉଁ ହେଇଛି ଫ୍ରମ୍ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ, ଆମର ଟ୍ରାଡିସନଟା ଡେଭଲପ୍ କରିଛି to be ethically very strong, and ସେଇ ଯୋଗୁଁ ଆମେ ପୋର୍ଟ୍ରେ ବି କରିଛୁ ୱାର୍ଲଡକୁ କି ଆମେ ଇଣ୍ଡିଆନ୍ସ ମାନଙ୍କୁ ଟ୍ରଷ୍ଟ କରିପାରିବା ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାପାତ୍ର ସାର୍, ଆପଣଙ୍କର ଆଲୋଚନା ପାଇଁ ଏବଂ ଅନେକ ତଥ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍।